ମୋ ନାମ ବୁଦ୍ଧ ଭୂୟାଁ, ଗ୍ରାମ ମୁନିସିଂ, ବ୍ଲକ ଗୁମ୍ମା, ଜିଲ୍ଲା ଗଜପତି। ମୁଁ ଜଣେ ରବର ଚାଷୀ। ଆମର ଯେତେବେଳେ ରବର କରିନଥିଲୁ, ପୋଡ଼ ଚାଷ କରିଥିଲୁ ଜଙ୍ଗଲରେ, ବହୁତ କଷ୍ଟରେ ଚଳିଥିଲୁ। ଯେତେବେଳେ ଆମେ ରବର ଲଗେଇଲୁ, ଟିକେ ଟିକେ ଇନକମ୍ ହେଲା, ସେଇଠୁ ପିଲାମାନଙ୍କର ପାଠପଢ଼ା ବି କରିପାରିଲୁ ଆଉ ଘର ଦ୍ୱାର ଟିକେ ସଜାଡ଼ି ଦେଲୁ। ଆଗରୁ ଆମେ ମାନୁଆଲ ପ୍ରକାର କରୁଥିଲୁ। ମାନୁଆଲ ବହୁତ କଷ୍ଟ, ମାନେ ଚଲେଇ ଚଲେଇ। ITDA ଫୁଲ୍ ସପୋର୍ଟ ଦେଇଥିଲା। ତାଙ୍କ ଦ୍ୱାରା ଆମେ ମେସିନ୍ ପାଇଲୁ, ଘର ବି ପାଇଲୁ, ଧୂଆଁ ଘର ଦେଇଛନ୍ତି। ଚାରା ଦେଇ ସାରିଲା ପରେ ଲଗାଇବା ପାଇଁ ଆମକୁ ଶିଖେଇଛନ୍ତି। ମୋଟେଇ 20 ଇଞ୍ଚ ହେଲେ ଆମେ ରବର କ୍ଷୀର ବାହାର କରିବା ଆରମ୍ଭ କରୁ। ପ୍ରତ୍ୟେକ ସକାଳେ 4ଟା ବେଳେ ଯାଉ, ପ୍ରତ୍ୟେକ ଗଛ କାଟି କାଟି ଲାଟେକ୍ସଟା କଲେକ୍ସନ୍ କରୁ। ଲାଟେକ୍ସ କଲେକ୍ସନ୍ କରିକିନା ଟ୍ରେ ଗୋଟେ ଅଛି, ସେ ଟ୍ରେରେ 2 ଲିଟର କ୍ଷୀର, 2 ଲିଟର ପାଣି, ଫର୍ମିକ୍ ଏସିଡ଼୍ 2 ml ମିଶାଇକିନା 8ରୁ 12 ଘଣ୍ଟା ରଖୁ। ଯେତେବେଳେ ଛେନା ବଢ଼ିଆ ମୋଟା ହେଇଯାଏ, ସେଇ ଜିନିଷଟାକୁ ପୁଣି ରୋଲରରେ ରୋଲିଂ କରିବାକୁ ଆଣୁ। ରୋଲିଂ କଲେ ପାଣି ନିଗାଡ଼ି ଦେଇକି ସେଇଟାକୁ ଖରାରେ ଆଉ 6ରୁ 8 ଘଣ୍ଟା ଶୁଖେଇ ଦେଉ। 2 ଦିନ ସେପରି ଶୁଖେଇବୁ। ତାପରେ ଆଣିବୁ, ସ୍ମୋକ୍ ହାଉସ୍ରେ ଆଣି ସ୍ମୋକ୍ ଦେବୁ। ସ୍ମୋକ୍ ଦେଲେ ତାର କଲର୍ ଆସିଯିବ। ହେଲେ ସେଇଟାକୁ ଆମେ ର ମେଟେରିଆଲ୍ ରେଡ଼ି ହେଲା ବୋଲିକି ଆମେ ଜାଣୁ। ଯେତେବେଳେ ଆମର ମାର୍କେଟିଂ ହେବ, ନେଟ୍ ପ୍ରାଇସ୍ରେ ଯାହା ଥିବ ସେ ଅନୁସାରେ ଆମେ ମାର୍କେଟିଂ କରୁ। ଆମ ରୋଜଗାର ବି ଟିକେ ବଢ଼ିଛି। ଯେହେତୁ 200 ଗଛ ଯଦି ଜଣେ ମଣିଷ କରିଥିବ, ତା ପାଇଁ ପ୍ରତ୍ୟେକ ବର୍ଷ 90,000ରୁ ଲକ୍ଷ ଟଙ୍କା ଭିତରେ ସେ ପାଇପାରିବ। ଏଇ ଯେଉଁ ରବର ପ୍ଲାଣ୍ଟେସନ୍ ହେବା ଯୋଗୁଁ ଆମର ରୋଜଗାର ଟିକେ ଅଧିକା ହେଇଛି। ଆମେ ପିଲାକୁ ବି ଭଲ ପାଠ ପଢ଼ାଇ ପାରୁଛୁ। ଆମର ଶାରୀରିକ ଉନ୍ନତି ବି ହେଲା ଆଉ ଆର୍ଥିକ ଉନ୍ନତି ବି ହେଇଛି। ଏଇ ସବୁ ଯୋଜନା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଯେଉଁ ସୁବିଧା ପାଇଛୁ, କେବେ ବି ଭୁଲି ପାରିବୁ ନାହିଁ।